ଛାଡ଼ି ଦିଆଯାଉଛି, ଅବିଚାରିତ ଭାବରେ ଛତିଶଗଡ଼ ଛାଡ଼ୁଛି। ଏପରିକି ତାକୁ ଆଗରୁ ମାପିବା ପାଇଁ ଯେଉଁ ଗେଜ୍ ଷ୍ଟେସନ, ଯେଉଁଠି ଆମର 6ଟି ସ୍ଥାନରେ ଗେଜ୍ ଷ୍ଟେସନ ଅଛି ଏବଂ ସାରାଡିହ ଯେଉଁଟା ଆମ ପାଇଁ କ୍ରିଟିକାଲ ହୀରାକୁଦର ଉପରମୁଣ୍ଡରେ, ସେ ସାରାଡିହରେ ଯେଉଁ ଷ୍ଟେସନ, ଯେଉଁ ଗେଜ୍, ତାକୁ ନନ୍ କଣ୍ଟାକ୍ଟ ଗେଜ୍ ସ୍ଥାପନ ପାଇଁ ଜଳ ସମ୍ପଦ ବିଭାଗ ଚିଠି ଦେଲେ ବି ପଡ଼ୋଶୀ ଛତିଶଗଡ଼ ସରକାର, ଯିଏକି ବି ବିଜେପିର ସରକାର, କର୍ଣ୍ଣପାତ କରିନାହାନ୍ତି।
ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ମହାନଦୀ ହେଉଛି ଓଡ଼ିଶାର ଅସ୍ମିତା। ଭାରତୀୟ ଜନତା ପାର୍ଟି କୁଆଡ଼େ ଅସ୍ମିତାର ବାହକ, ପ୍ରଚାରକ, ରକ୍ଷକ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ପଚାରିବାକୁ ଚାହୁଁ, ମହାନଦୀ ଯଦି ଓଡ଼ିଶାର ଅସ୍ମିତା, ତାକୁ କେଉଁଭଳି ଭାବରେ ରକ୍ଷା କରିବାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତୁତ ଅଛନ୍ତି ବା କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପାଇଲା କ'ଣ? ଯେତେବେଳେ ତ୍ରିଗୁଣ ସରକାର ଅଛି, ଆମେ ପଚାରୁଛୁ, ତିନି ଇଞ୍ଜିନ୍ ବିଶିଷ୍ଟ ସରକାର ମହାନଦୀ ଇସ୍ୟୁ ଉପରେ ଓଡ଼ିଶା କ'ଣ ପାଇଲା?
ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ଯେଉଁ ଯେଉଁ ପ୍ରଶ୍ନ ଛତିଶଗଡ଼ ସରକାରକୁ ଉଠାଉଥିଲା, ଓଡ଼ିଶା ରାଜ୍ୟ ସରକାରକୁ ଉଠାଉଥିଲା, ଆଜି ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଢାଞ୍ଚା, ତାଙ୍କର କମିଟମେଣ୍ଟ, ତାଙ୍କର କଥା, ତାଙ୍କର ଭାଷାରେ କଥନୀ ଆଉ କରନୀରେ କୌଣସି ସାମଞ୍ଜସ୍ୟ ନାହିଁ। ଯେଉଁ ସରକାର ଅନ୍ୟମାନଙ୍କୁ ଅପାରଗ କହୁଥିଲେ ବିରୋଧୀ ଦଳରେ ଥିଲାବେଳେ, ସବୁଠୁ ଅଧିକ ଅପାରଗ ଆଜିକାର ଓଡ଼ିଶା ସରକାର।